ମୁଁ ସିଧାସଳଖ ଯିବି। ପୂର୍ବତନ ଡେପୁଟି ମେୟର 2004ରୁ 2009 ପର୍ଯ୍ୟନ୍ତ ମ୍ୟାଡ଼ାମ ଉର୍ମିଳା ମ୍ୟାଡ଼ାମ ଥିଲେ, ଆମ ସହିତ ଥିଲେ ବା ରାଜଧାନୀ ଦାୟିତ୍ୱରେ ଥିଲେ। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, 600 ଟନ୍ରୁ ଅଳିଆ ବାହାରୁଥିବା ସହରରୁ ଦୈନିକ 600 ଟନ୍ ଅଧିକା ଅଳିଆ ବାହାରୁଛି, ଯେଉଁ ଅଳିଆ ସ୍ମାର୍ଟ ସିଟିର ଲୋକେ ବ୍ୟବହାର କରୁଥିବା ଜିନିଷରୁ ବାହାରୁଛି। ଏବଂ ଆପଣ ଜାଣିଛନ୍ତି, ଆପଣଙ୍କ ସମୟରେ ତା ଥିଲା କି ନାହିଁ, ବର୍ତ୍ତମାନ ସକାଳୁ ପାରମ୍ପରିକ ଗୀତ ବାଜୁଛି, ସଫେଇ ଗାଡ଼ି ମୁଁ ସଫେଇ ଗାଡ଼ି, ମୋ ପାଇଁ ଓଦା ଅଲଗା, ଶୁଖିଲା ଅଲଗା। ଏସବୁ ଦାୟିତ୍ୱରେ ସାଧାରଣ ଜନତା ବା ସ୍ମାର୍ଟ ସିଟି ବାସୀ ସହଯୋଗ ନିଶ୍ଚିତ ଭାବରେ କରୁଛନ୍ତି। ସରକାର ଆ ପାଇଁ ଟିକସ ନେଉଛନ୍ତି, କିନ୍ତୁ ଅଳିଆ ନିଜ ଘର ଦୁଆର ମୁହଁରେ ଦେଖିବାକୁ ମିଳିବନି ବୋଲି ସମସ୍ତେ ତାଗିଦ କରୁଛନ୍ତି। କିନ୍ତୁ ମେୟର ମ୍ୟାଡ଼ାମ, ଆପଣ ଦେଖିବେ କିଛି ଦିନ ତଳେ ଯଦି ଆପଣ ଭିଜୁଆଲକୁ ମନେ ଥିବ, ମେୟର ମ୍ୟାଡ଼ାମଙ୍କ ଘର ଆଗରେ, କାହା ଘର ଆଗରେ ଅଳିଆ ଗଦା ହେଲେ ମ୍ୟାଡ଼ାମ କହିଲେ ବିଏମ୍ସିର ଅଳିଆର ଅଭାବ ନାହିଁ, ସେ ଅଳିଆ ଆଣି ଆପଣଙ୍କ ଘରେ ଗଦା କରିବୁ। କିନ୍ତୁ ପାହାଡ଼ ଭଳି ଅଳିଆ ବର୍ତ୍ତମାନ ଗଦା ହେଲାଣି। ସେ ଅଳିଆର କ'ଣ ବ୍ୟବସ୍ଥା କରାଯିବ? ଲୋକେ ତାତିଲେଣି, ଲୋକେ ହଇରାଣ ହରକତ ହେଉଛନ୍ତି। ଆପଣ ଯେହେତୁ ଡେପୁଟି ମେୟର ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ। ଏ ସମସ୍ୟାର ସମାଧାନ ହେବ ନା ନାହିଁ? ଏ ସମସ୍ୟା ପ୍ରତି ବର୍ଷ ଦିନକୁ ଦିନ, ଦିନକୁ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଦେଖିବାକୁ ମିଳୁଛି। ଆପଣଙ୍କ ସମୟରେ ମଧ୍ୟ ସମସ୍ୟା ଥିଲା, ବର୍ତ୍ତମାନ ସ୍ମାର୍ଟ ସିଟି ହେଇଛି, ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ଉର୍ମିଳା ମ୍ୟାଡ଼ାମ।
ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ପ୍ରତ୍ୟେକ ନାଗରିକର ଏକ ମୌଳିକ ଅଧିକାର ନିଶ୍ଚିତ ଭାବରେ। କିନ୍ତୁ ଯଦି ଆମେ ପରିମଳ ବ୍ୟବସ୍ଥାକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ପରିମଳ ବ୍ୟବସ୍ଥା ଭୁବନେଶ୍ୱର ସହର ହଉ ବା ଯେକୌଣସି ସହର ହଉ, ଯେଉଁଠି ମ୍ୟୁନିସିପାଲିଟି ଅଛି, ଯେଉଁଠି ଏନ୍ଏସି ଅଛି, ଯେଉଁଠି କର୍ପୋରେସନ ଅଛି ବା ମହାନଗର ନିଗମ ଅଛି, ସମ୍ପୂର୍ଣ୍ଣ ଉତ୍ତରଦାୟୀ। ଏଇ ପରିପ୍ରେକ୍ଷୀରେ କହି ରଖିବା ପାଇଁ ଚାହେଁ, ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ସହରବାସୀଙ୍କୁ ପରିମଳ ବ୍ୟବସ୍ଥାରେ ମାନେ ସୁବିଧା ସୁଯୋଗ ଯୋଗାଇବା ପାଇଁ ବା ସୁପରିଚାଳନା ପାଇଁ ଉତ୍ତରଦାୟୀ ନିଶ୍ଚିତ ଭାବରେ। କିନ୍ତୁ ଆମେ ଦେଖୁଛେ ଦୀର୍ଘ 20 ଦିନ ହେଇଗଲାଣି, ଭୁବନେଶ୍ୱର ସହରର ବିଭିନ୍ନ ଗଳିକନ୍ଦିରେ, ବିଭିନ୍ନ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପୂତିମୟ ଗନ୍ଧରେ ଫାଟୁଛି, ଅଳିଆ ଉଠି ପାରୁନାହିଁ। ସାଧାରଣ ଭାବରେ ଆମେ କିଛି କିଛି କଥା ଜାଣିଥିଲେ ମଧ୍ୟ ସାଧାରଣ ଜନତା ଏକଥା ବୁଝନ୍ତି ନାହିଁ କାହିଁକି ଅଳିଆ ଉଠି ପାରୁନାହିଁ। କାରଣ ବିଏମସିର ଗାଡ଼ି ଯାଉଛି, ବିଏମସିର ଷ୍ଟାଫ ଆସୁଛନ୍ତି, କିନ୍ତୁ କ'ଣ ପାଇଁ ଉଠୁନାହିଁ? ତେଣୁ ଅନେକ ଲୋକ ବି ପ୍ରଶ୍ନ କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ହଉ ବା ସାଧାରଣ ଜନତା ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ବି ମଧ୍ୟ ପ୍ରଶ୍ନ ଉଠିଛି। ଏଠି ମୁଁ କହି ରଖିବା ପାଇଁ ଚାହେଁ, ଏଇ ଯେଉଁ ସମସ୍ୟା ଆଜି 20 ଦିନ ଧରିକି ଚାଲିଛି, ଇଏ ସମସ୍ୟା ରାସ୍ତା କଡ଼ରୁ ଅଳିଆ ଉଠି ପାରୁନାହିଁ, ଏଥିପାଇଁ ଆଜ୍ଞା ଦାୟୀ କିଏ? ଦାୟୀ ନିଶ୍ଚିତ ଭାବରେ ଭୁବନେଶ୍ୱର ମହାନଗର ନିଗମ ଦାୟୀ, ନଗର ଉନ୍ନୟନ ବିଭାଗ ଦାୟୀ, ରାଜ୍ୟ ସରକାର ଦାୟୀ। କାରଣ ଇଏ ସମସ୍ତ ଏଜେନ୍ସି ଗୋଟିଏ ଲାଇନରେ ଅଛନ୍ତି। କିନ୍ତୁ ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଶ୍ଚିତ ଭାବରେ ମ୍ୟୁନିସିପାଲ କର୍ପୋରେସନ ଉପରେ ବା ମହାନଗର ନିଗମ ଉପରେ। ଆମେ ଯାହା ଏବେ ଜାଣିବାକୁ ପାଇଲେ ଯେ ଏଇ ଯୋଉ ଦାରୁଠେଙ୍ଗରେ ଅଳିଆ ଯାଇକି ଯୋଉ ଆମର ଯୋଉ ଡମ୍ପିଂ ୟାର୍ଡ ଅଛି, ଯଦିଓ ସେଟା ସ୍ଥାୟୀ ଡମ୍ପିଂ ୟାର୍ଡ ନଥିଲା, ମୁଁ ଆ ପୂର୍ବରୁ ଆପଣଙ୍କୁ ଆଉ ଟିକେ ମଧ୍ୟ ସୂଚେଇ ଦେବାକୁ ଚାହେଁ, କାରଣ କିଛି ଦିନ ଆମ ସମୟରେ ଟେମ୍ପୋରାରଲି ବରଗଡ଼ ଗାଁ ଭିତରେ ଲାଷ୍ଟରେ ଆପଣଙ୍କର ଡମ୍ପିଂ ୟାର୍ଡ ହେଇଥିଲା, ସେଠି ଅଳିଆ ଆବର୍ଜନା ପଡୁଥିଲା। ସେଠି ମଧ୍ୟ ଲୋକମାନେ ବିରୋଧ କରିଥିଲେ, କହିଥିଲେ ଯେ ଆପଣ ସହର ଠାରୁ ଅନେକ ଦୂରକୁ ଏ ଡମ୍ପିଂ ୟାର୍ଡକୁ ନେଇଯାଆନ୍ତୁ, କାରଣ ସହରର ନବକଳେବର ବଢୁଛି, ଜନସଂଖ୍ୟା ବଢୁଛି, ସେଇ ଅନୁପାତରେ ଆବର୍ଜନା ମଧ୍ୟ ଅଧିକ ଆସୁଛି। ତେଣୁ ଯୋଉ ଗାର୍ବେଜ ଆସିଲା, ବହୁତ ବହୁତ ଗାର୍ବେଜ, ବିଭିନ୍ନ ପ୍ରକାର ମାନେ ଗାର୍ବେଜ ଆସୁଛି, ସେ ମେଡିକାଲ ହଉ ବା ଘରୋଇ ଗାର୍ବେଜ ହଉ, ସବୁ ଆସୁ। ଏ ସମସ୍ତ କଥାକୁ ସେତେବେଳେ ଆପଣଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା ନାହିଁ ସ୍ଥାୟୀ ଭାବରେ। ତ ସେଥିପାଇଁ ଏ ଗାର୍ବେଜକୁ ଆପଣ ଦୂରକୁ ନିଅନ୍ତୁ, ଏଠି ଗନ୍ଧରେ ଆମେ ରହିପାରୁନୁ। ସେ ବ୍ରହ୍ମେଶ୍ୱର ପାଟଣା ସେ ଏରିଆର ଲୋକମାନେ ବିରୋଧ କରିଥିଲେ। ତାପରେ ଏ ଅସ୍ଥାୟୀ ଭାବରେ ଏ ଡମ୍ପିଂ ୟାର୍ଡ ସେଠିକି ଗଲା, ଯୋଉଟା ଆପଣଙ୍କର ଆଜି ଦେଖୁଛନ୍ତି ଭୁଆଶୁଣି ଦାରୁଠେଙ୍ଗ ପାଖ। ହଁ, ସେଥିରେ ଯେତେବେଳେ ପଡୁଥିଲା ସେତେବେଳେ ବିଶେଷ
ଇଏ ଦାରୁଠେଙ୍ଗ କ'ଣ ରାଜଧାନୀଠୁ ବହୁତ ଦୂରରେ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବହୁତ ଦୂରରେ ନାହିଁ, କିନ୍ତୁ ଯେହେତୁ ସେଠି ଖାଲି ଜାଗା ଥିଲା, ସେ ସମୟରେ ପଡୁଥିଲା ଏବଂ ସେତେବେଳେ ଏତେ ଅଭିଯୋଗ ନଥିଲା। କାହିଁକି ନା ମୁଁ ଆପଣଙ୍କୁ 2004 କଥା କହୁଛି, 4ରୁ 9 ଭିତରେ କଥା କହୁଛି। ସେତେବେଳେ ଲୋକ ସଂଖ୍ୟା ବଢି ନଥିଲା, ସେତେବେଳେ ସେ ଜାଗାରେ ଏତେ ଜନବସତି ନଥିଲା। ଆସ୍ତେ ଆସ୍ତେ ଜନବସତି ବଢିଲା, ଜନବସତି ବଢିଲା ପରେ ଲୋକଙ୍କର ଡିମାଣ୍ଡ ବଢିଲା। ଲୋକ କେବେ ବି ଗୋଟେ ଅସ୍ୱାସ୍ଥ୍ୟକର ଅନହେଲ୍ଦି ସିଚୁଏସନ ଭିତରେ ରହିବେ ନାହିଁ, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ହେଲ୍ଦି ହାଇଜେନିକ ପରିବେଶ ଚାହିଁବେ ତ ନିଶ୍ଚିତ ଭାବରେ ନା। ତ ସେଠି ସେମାନେ ଏ କଥା ଯେତେବେଳେ ହେଲା, ସେତେବେଳେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିଥିଲୁ କାରଣ ସମସ୍ତ ଜାଗା ଜିଏ ଡିପାର୍ଟମେଣ୍ଟର। ଜିଏ ଡିପାର୍ଟମେଣ୍ଟକୁ ମଧ୍ୟ ସେତେବେଳେ ଆମ ସମୟରେ ଅନୁରୋଧ କରାଯାଇଥିଲା, ଗୋଟେ ସ୍ଥାୟୀ ଭାବରେ ଡମ୍ପିଂ ୟାର୍ଡର ବ୍ୟବସ୍ଥା ହେଉ, ସହରର ଆବର୍ଜନା ସେଇ ଜାଗାରେ ନିଷ୍କାସନ କରାଯିବ ବା ନିଷ୍କାସିତ କରାଯିବ, ତାପରେ ଆପଣ ତାକୁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ତାକୁ ପ୍ରକ୍ରିୟାକରଣ କରିକି ଆପଣ ସେଟାକୁ ଅଲଗା ବାଟରେ ତାକୁ ଆପଣ ୟୁଜ୍ କରିପାରିବେ, ସେଥିରୁ ଏନର୍ଜି ବାହାରୁଛି, ବିଭିନ୍ନ କଥା ଅଛି। କିନ୍ତୁ ଦୀର୍ଘ ଦିନ ଧରି ଆମର ସମୟ ସରିଗଲା ପରେ ଆହୁରି ତାପରେ ତ ଆପଣ ଆଜି ଆସିକି 2022ରେ ଆମେ ପହଞ୍ଚିଲେଣି। ବର୍ତ୍ତମାନର ସମସ୍ୟା କ'ଣ ହେଇଛି ନା, ଯାହା ଆମେ ଅନ୍ୟମାନଙ୍କଠୁ ଶୁଣୁଛେ ବା ଜାଣୁଛେ ଯେ ଭୁବନେଶ୍ୱର ସହରରେ 67 ୱାର୍ଡ, 67 ୱାର୍ଡର ପର ୱାର୍ଡରୁ ପାଖାପାଖି 8 ଟନ୍ ଆବର୍ଜନା ବାହାରୁଛି। ଏ କଥା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ପାଖାପାଖି 600 ଟନ୍ ପର ଡେ।
ଏ କଥା ହଁ। ଏ କଥାକୁ ନେଇକି କିଛି ଦ୍ୱିମତ ନାହିଁ।
ନା।
ଦ୍ୱିତୀୟ କଥା ହେଉଛି, ଲୋକମାନେ ମଧ୍ୟ ସାଧାରଣ ଭାବରେ ଟିକସ ଦଉଛନ୍ତି। ମହାନଗର ନିଗମ ମଧ୍ୟ କୋଟି କୋଟି ଟଙ୍କାର ଟେଣ୍ଡର କରୁଛି, ସାନିଟାଇଜେସନ ଟେଣ୍ଡର କରୁଛି ଏବଂ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସାନିଟେସନ ସୁବିଧା ସୁଯୋଗ ଯୋଗାଇ ଦଉଛି। ବର୍ତ୍ତମାନ ଏଇ 4-5 ମାସ ଭିତରେ କ'ଣ ଅସୁବିଧା ହେଇଗଲା ଯେ ଆଜି ଲୋକ ସାଧାରଣ ସୁବିଧାରୁ, ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି? ଏଠି କଥା ଆସୁଛି ଯେ ଆମେ ଦେଖୁଛୁ ସାନିଟେସନରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ ଆପଣଙ୍କର ଏଜିଟେସନ ପ୍ରୋଗ୍ରାମ କରୁଛନ୍ତି, ରାସ୍ତା କଡ଼ରେ ପ୍ରତିବାଦ ସଭା କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଗ୍ରୁପିଜିମ୍ ହେଇଯାଇଛି, ସେମାନଙ୍କ ଭିତରେ ଦଳେ ଏପଟେ ଦଳେ ସେପଟେ, ଏ ଜିନିଷଟାକୁ ସମାଧାନ ହେଇପାରୁନି ବା ଆମିକେବଲ ହେଇପାରୁନି। ଏଠି ମୁଁ ମନେ ପକେଇ ଦେବା ପାଇଁ ଆପଣଙ୍କୁ ଚାହେଁ, 2014 ଜୁଲାଇ 21ରେ ବିଏମସି ସିଟି ସାନିଟାଇଜେସନ ସେଲ୍ ଗୋଟେ ତିଆରି ହେଇଥିଲା, ଯୋଉଟା କି ରାଜ୍ୟର କୌଣସି ମହାନଗର ନିଗମ ବା ମ୍ୟୁନିସିପାଲିଟିରେ ଏ ପ୍ରକାର ହେଇନାହିଁ।
ପ୍ରଥମ
ୟା ପାଇଁ କୌଣସି ଗୋଟେ ଟେଣ୍ଡର ନାହିଁ, କୌଣସି ଗୋଟେ ସରକାରୀ ଅନୁମୋଦନ ନଥିଲା। ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା, ଏ ପ୍ରକ୍ରିୟାରେ ସହରକୁ ଆଉ ଟିକେ ମାନେ ଯୋଉ ଆପଣଙ୍କର ସଫେଇରେ ଆଉ ଟିକେ ସେ କାମକୁ ସୁଦୃଢ଼ୀକରଣ କରିବା, ଲୋକଙ୍କୁ ସଚେତନ କରେଇବା। ପ୍ରତ୍ୟେକ ଯୋଉ ସେମାନେ ଦୋଷ ଦେଲେ ଯେ ଯୋଉମାନେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ଥିଲେ, ଯୋଉ ଆପଣଙ୍କର ସଫେଇ ଏଜେନ୍ସି ମାନେ, ସେମାନେ ଜିପିଆରଏସ୍ ଲଗେଇଲେ ନାହିଁ, ତାଙ୍କର ଯୋଉ ସବୁ କମି ରହିଲା, ସାଧାରଣ ଲୋକ ସେଇଟା ଅଭିଯୋଗ କଲେ ଏବଂ ସେଇ ଅଭିଯୋଗର ଆଧାର ଦେଖେଇକି ବିଏମସି ଏ ସେଲ୍ଟିକୁ ତିଆରି କଲା। ଏ ସେଲ୍ଟି ତିଆରିର ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, ଯୋଉମାନେ ସେଠି କର୍ତ୍ତୃପକ୍ଷ ଥିଲେ, ଯୋଉମାନେ ବଡ଼ ବଡ଼ିଆ ଥିଲେ, ସେମାନେ ତାଙ୍କର କିଛି ଲୋକକୁ ଏଇ ମାଧ୍ୟମରେ ଥଇଥାନ କରିଦେଲେ। ଏବଂ ପଇସାଟା ଆସିବ କୋଉଠୁ ନା, ପଇସା ଆସୁଥିଲା ଯୋଉ ସଫେଇ ଏଜେନ୍ସି ମାନେ ସେଠି କାମ କରୁଥିଲେ, ତାଙ୍କଠାରୁ 4% କଟା ଯାଉଥିଲା ମାସକୁ। ତ ଇଏ ଯୋଉ ଲମସମ୍ ଆମାଉଣ୍ଟ ଆସୁଥିଲା, ଏ ଆମାଉଣ୍ଟରେ ଆପଣ ହିସାବ କରନ୍ତୁ, 2014ରୁ 2022, ପଇସାର ଉଦ୍ଦେଶ୍ୟ ଥିଲା ମହତ୍, ରାସ୍ତା କଡ଼ ଯୋଉ କମ୍ପ୍ଲେନ ଆସିବନି, ରାପିଡ ପ୍ରୋସେସରେ ସଫେଇ ହବ, ଅଳିଆ ଟିକେ ବି ରହିବ ନାହିଁ, ଲୋକଙ୍କୁ ସଚେତନ କରାଯିବ। ଓନ୍ଲି ମାତ୍ର ଉଦ୍ଦେଶ୍ୟ ଥିଲା ସାନିଟାଇଜେସନ କିଭଳି ଭାବରେ ସୁନ୍ଦର ଭାବରେ ହବ, ସହରଟା ଚକଚକ କରିବ। ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, କାରଣ ଯୋଉ ପ୍ରଚାର ପ୍ରସାରରେ ମହାନଗର ନିଗମ ଯୋଉ ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା, କାଳେ ସ୍ମାର୍ଟ ସିଟିର ମାନ୍ୟତାରୁ କଟିଯିବ, କଣ କରିବ, ଏଇ ଯୋଉ ଡର ଥିଲା, ସେ ବି ଆଉ ଗୋଟେ ପାର୍ଟ ହେଇପାରେ। ତେଣୁ ଏ କଥାକୁ ଦୃଷ୍ଟିରେ ରଖି କରାଗଲା।
ଓକେ, ମୁଁ ଆପଣଙ୍କ କତିକି ଫେରିବି ନିଶ୍ଚିତ। ଦିଲ୍ଲୀପ ଶ୍ରୀଚନ୍ଦନ ମୋ ସହିତ
ନା, ମତେ ଆଉ ଟିକେ ଏଇଠି ଆଉ ଗୋଟେ ମିନିଟ ଏଇଟା ସାରିଦିଏ। ତ ଏ ଜିନିଷରେ ଦେଖାଗଲା ଯେ ଏ କାମ ଯଦି 2014ରୁ 2022 ପର୍ଯ୍ୟନ୍ତ ହଉଥିଲା, ତାହେଲେ ଏ ଯୋଉ ଅନୈତିକ ଭାବରେ ଯୋଉ କାମ କରାଯାଇଛି, ସେଠି ସାନିଟାଇଜେସନ ନାଁରେ ଯୋଉମାନଙ୍କୁ ରଖାଗଲା, ତାଙ୍କର ଦକ୍ଷତା ଯୋଗ୍ୟତା କ'ଣ ଲୋକ ଜାଣନ୍ତି ନାହିଁ। ଏବଂ ସେଠି କିଭଳି ଭାବରେ ରଖାଗଲା ନା, ଗୋଟେ ପିଏମଆର ଗୋଟେ ଏଜେନ୍ସି ଅଛି, ଯୋଉଟା ସଫେଇ ସଂସ୍ଥା, ସିଏ ଆଜ୍ଞା ନିଯୁକ୍ତିଦାତା ସଂସ୍ଥା ପାଲଟିଗଲା। ତା ମାଧ୍ୟମରେ ଏମାନେ ନେଲେ, ଯୋଉଟା ଗୋଟେ ଆଉଟସୋର୍ସିଂ ଟାଇପର ନେଲେ। ନେଲା ପରେ ସେମାନଙ୍କୁ ଯୋଉମାନଙ୍କୁ ନିଯୁକ୍ତି କଲେ, ସେଥିରୁ କିଛି ଲୋକ ଆଜ୍ଞା ଡାଟା ଏଣ୍ଟ୍ରି ଅପରେଟର କାମ କଲେ, କିଛି ଅଫିସିଆଲି କାମ କଲେ, କେହି ଆଜ୍ଞା ସାନିଟେସନ କାମ କେହି କଲେନି। ତେଣୁ ଯାହା ଫଳରେ ସାନିଟେସନର ବ୍ୟାପକ ମାନେ କ୍ଷତି ହେଲା, 14ରୁ ଆପଣ ହିସାବ କରନ୍ତୁ 22 ପର୍ଯ୍ୟନ୍ତ, ଯୋଉଟା ସ୍ଥାୟୀ ସମାଧାନ ହେଇପାରିଲା
ଯାହାର ପରିସ୍ଥିତି ବର୍ତ୍ତମାନ ଏଇଆ ପଲଟିଛି।
ନିଶ୍ଚିତ ଭାବରେ ପରିସ୍ଥିତି, ପୁଣି ମୁଁ ଆସିବି ଆପଣଙ୍କ ପାଖକୁ।